କେନ୍ଦ୍ର ସରକାରଙ୍କ ସମସ୍ତ ସହଯୋଗ ସତ୍ତ୍ୱେ ରାଜ୍ୟ ନିଜ ଦୋଷରୁ ଆଜି ଅବହେଳିତ। ଆଜି ଅନୁଷ୍ଠିତ ଏକ ପ୍ରେସମିଟ୍ରେ ଏପରି କହିଥିଲେ ବିଜେପି ରାଜ୍ୟ ମୁଖପାତ୍ର ଗୋଲକ ମହାପାତ୍ର। ଗତକାଲି ରାଜ୍ୟ ଗୃହ କମିଟି କେନ୍ଦ୍ର ସରକାରଙ୍କ ରେଳ ବଜେଟ୍କୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଏହାସହ ଆଜି ଏହି କମିଟି ନୂଆଦିଲ୍ଲୀଠାରେ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଭେଟିବା ପରିପ୍ରେକ୍ଷୀରେ ରାଜ୍ୟ ବିଜେପି ଆଜି ଏହି ସମ୍ମିଳନୀ ଆହୁତ କରିଥିଲେ। କେନ୍ଦ୍ରରେ ମୋଦି ସରକାର ଆସିବା ପରେ ୬ ବର୍ଷରେ ରାଜ୍ୟକୁ ରେଳବାଇ ବିକାଶ କ୍ଷେତ୍ରରେ ପ୍ରଚୁର ପରିମାଣର ଅର୍ଥ ଯୋଗାଇ ଦିଆଯାଇଛି। ରାଜ୍ୟ ସରକାରଙ୍କ ସ୍ଥାଣୁତା ଓ ଅପାରଗତା କାରଣରୁ ଜମି ଅଧିଗ୍ରହଣରେ ଅହେତୁକ ବିଳମ୍ବ ଓ ଆଇନ ଶୃଙ୍ଖଳା ପରିସ୍ଥିତି ଯୋଗୁଁ ରେଳ ପ୍ରକଳ୍ପ କାମ ଦୀର୍ଘ ଦିନ ଧରି ଅଟକି ରହୁଛି। ଏନେଇ ରେଳମନ୍ତ୍ରୀ ପୀୟୂଷ ଗୋଏଲ 15 ଜୁନ୍ 2019 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ଚିଠି ଲେଖିଥିଲେ। ଉପର 10 ବର୍ଷ ଶାସନରେ ଓଡ଼ିଶାକୁ ମାତ୍ର 4232 କୋଟି ଟଙ୍କା ଦିଆଯାଇଥିବା ବେଳେ ମୋଦି ସରକାରରେ ୬ ବର୍ଷରେ ମୋଟ 29,112 କୋଟି ଟଙ୍କା ବ୍ୟୟବରାଦ ହୋଇଛି। 2020-21 ଆର୍ଥିକ ବର୍ଷରେ କେନ୍ଦ୍ର ରେଳ ବଜେଟ୍ରେ ଓଡ଼ିଶାକୁ 4373 କୋଟି ଟଙ୍କା ଅନୁଦାନ କରାଯାଇଛି। ଓଡ଼ିଶା ରେଳଭୂମିର ବିକାଶ ପାଇଁ 2020-2021 ଆର୍ଥିକ ବର୍ଷରେ କେନ୍ଦ୍ର ରେଳ ବଜେଟ୍ରେ ଓଡ଼ିଶାକୁ 4373 କୋଟି ଟଙ୍କା ଅନୁଦାନ ଦିଆଯାଇଛି। ଗତବର୍ଷ 2019 ଏବଂ 20ରେ ଏ ବାବଦକୁ 4593 କୋଟି ଟଙ୍କା ମିଳିଥିଲା। ଏହାସହ 241 କିଲୋମିଟର ସମ୍ବଲପୁର ଗୋପାଳପୁର ଭାୟା ଫୁଲବାଣୀ ନୂଆ ରେଳ ଲାଇନ୍ ପ୍ରକଳ୍ପ ପାଇଁ 2957 କୋଟି ଟଙ୍କା ଅନୁଦାନ ମିଳିବ। ଅନୁଗୁଳ ସୁକିନ୍ଦା ଲାଗି ଏଥର ବଜେଟ୍ରେ 150 କୋଟି ମିଳିଛି। ବିନା ଯୁକ୍ତି, ବିନା ତଥ୍ୟ ପ୍ରମାଣ ନ ଦେଇ ଓଡ଼ିଶାକୁ ଅବହେଳା କରାଯାଉଥିବା କହିବା ପ୍ରସଙ୍ଗ ଶାସକ ବିଜେଡି ପାଇଁ ବୁମେରାଙ୍ଗ ବୋଲି ବିଜେପି ଏକ ସାମ୍ବାଦିକ ସମ୍ମିଳନୀ କରି କହିଛି। ରାଜ୍ୟ ବିଜେପି ପକ୍ଷରୁ ଆୟୋଜିତ ଏହି ସମ୍ମିଳନୀରେ କେନ୍ଦ୍ର ସରକାରଙ୍କର ଅନେକ ଜନକଲ୍ୟାଣ ଯୋଜନା ସମ୍ବନ୍ଧରେ ସମସ୍ତଙ୍କୁ ଅବଗତ କରାଯାଇଥିଲା।
ଓଡ଼ିଶାରେ ରେଳପଥର ବିକାଶ ହଉ ଚାହୁଁନାହାନ୍ତି। ୬ ମାସରୁ ସରକାର ଚିଠି ଦେଲେଣି କେନ୍ଦ୍ର ସରକାର, ବର୍ତ୍ତମାନ ସୁଦ୍ଧା ପାଟି ଫିଟୁନି ରାଜ୍ୟ ସରକାରଙ୍କର। କାଲି ଯେତେବେଳେ ମାନ୍ୟବର ସଦସ୍ୟ ମୋହନ ମାଝୀ ଇଏ କଥାକୁ ଗୃହ କମିଟି ଆଗରେ ଉଠେଇଲେ, ଯାହା ଆମେ ତାଙ୍କଠୁ ଶୁଣିବାକୁ ପାଇଲୁ, 29,112 କୋଟି ଟଙ୍କାର ପ୍ରୋଜେକ୍ଟ ଆସିଛି, ଭାରତ ସରକାର ଓଡ଼ିଶାକୁ ଅଗ୍ରାଧିକାର ଦେଇଛନ୍ତି, କିନ୍ତୁ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ରାଜ୍ୟ ସରକାର, ଯାହାଙ୍କ ପାଖରେ ଇଏ ବିରାଟ ବଡ଼ କାଗଜ ପେଣ୍ଡିଂ ପଡ଼ିଛି, ୟାର ଉତ୍ତର ଦେଉନାହାନ୍ତି। ମୁଁ ଆଶା କରୁଛି ଆଜି ଯେଉଁ ବନ୍ଧୁମାନେ ଦିଲ୍ଲୀ ଯାଇଛନ୍ତି ରେଳମନ୍ତ୍ରୀଙ୍କୁ ଭେଟିବା ପାଇଁ, ନିଶ୍ଚିତ ଭାବରେ ରେଳମନ୍ତ୍ରୀ ତ ମାଗିବେ, ମୁଁ ଯେଉଁ ପ୍ରୋଜେକ୍ଟ କ୍ଲିୟରାନ୍ସର କଥା କହିଥିଲି କେଉଁ ଯାଏ ଗଲା, ୟାର ଉତ୍ତର ସେମାନେ ନିଶ୍ଚିତ ଭାବରେ ରଖନ୍ତୁ।